କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗାଁର ଇଷ୍ଟଦେବୀ ମା ପଞ୍ଚୁ ବରାହୀଙ୍କୁ ସ୍ଥାନାନ୍ତର କରାଯାଇଛି। ମାଙ୍କୁ କେବଳ ମହିଳାମାନେ ଛୁଇଁବାର ପ୍ରଥା ରହିଥିବା ବେଳେ ଠାକୁରଙ୍କ ସୁରକ୍ଷା ପାଇଁ ଆଜି ପୁରୁଷମାନେ ବଗପାଟିଆକୁ ମାଙ୍କୁ ସ୍ଥାନାନ୍ତର କରିଛନ୍ତି। ଭଜନ କୀର୍ତ୍ତନ ସହ ଏକ ଭକ୍ତିମୟ ପରିବେଶ ମଧ୍ୟରେ ମାଙ୍କୁ ବଗପାଟିଆରେ ପ୍ରତିଷ୍ଠା କରାଯାଇଛି।
ଖାଲି ହେଉଛି ସାତଭାୟା ଗାଁ। ସ୍ଥାନାନ୍ତର ହେଲେ ମା ପଞ୍ଚୁବରାହୀ। ଘର ଛାଡ଼ିଲେଣି ଅନେକ ବାସିନ୍ଦା। ସମୁଦ୍ରରେ ଅନେକ ଘର ଲୀନ ହେବା ପରେ ଧୀରେ ଧୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗାଁ ଲୋକଙ୍କୁ ବଗପାଟିଆରେ ଥଇଥାନ କରାଯାଉଛି। ଅନେକ ପରିବାର ଭୟରେ ଗାଁ ଛାଡ଼ିଛନ୍ତି। ଶେଷରେ ଗାଁର ଇଷ୍ଟଦେବୀ ମା ପଞ୍ଚୁବରାହୀଙ୍କୁ ସ୍ଥାନାନ୍ତର କରିଛନ୍ତି ଲୋକେ। କେବଳ ସଧବା ମହିଳାମାନେ ଛୁଇଁବାର ପ୍ରଥା ରହିଥିବା ସୁଦ୍ଧା ଠାକୁରଙ୍କ ସୁରକ୍ଷା ପାଇଁ ପୁରୁଷମାନେ ମା ପଞ୍ଚୁବରାହୀଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରିଛନ୍ତି। ଭଜନ କୀର୍ତ୍ତନ ସହ ଏକ ଭକ୍ତିମୟ ପରିବେଶ ମଧ୍ୟରେ ମାଙ୍କୁ ବଗପାଟିଆରେ ପ୍ରତିଷ୍ଠା କରାଯାଇଛି।
ଥିଲା, ସେଇ ସବୁ ସମୟରେ ଠାକୁରଙ୍କୁ ସେ କରି ରଖିଥିଲେ।
ମା ପଞ୍ଚୁରାଇ ଆଜି ଲକ୍ଷ ଲକ୍ଷ ଲୋକ ଆଜି ତାଙ୍କ ପାଖକୁ ଆସିଛନ୍ତି। ଆମକୁ ସିଏ ରଖିଥିଲେ ଘଣ୍ଟ ଘୁରେଇକି। ଆଜି ଲୁଣା ବାତ୍ୟା ସବୁ ଆଜି ସିଏ ଆଜି ଆରମ୍ଭ କରି ସବୁ ଉଗାଳା କରିଛନ୍ତି ସେମାନେ। ମା ଆମକୁ ବିଶ୍ୱାସ ମା ଉପରେ ଆମର ଅଛି, ମାକୁ ସାଙ୍ଗରେ ଆମେ ନେଇକି ଯାଉ।
ପୂର୍ବରୁ ସମୁଦ୍ର ଗର୍ଭରେ ଲୀନ ହୋଇଛି ସାତଭାୟାର 6ଟି ଗାଁ। କେବଳ ବାକି ରହିଛି ସାତଭାୟାର କିଛି ଅଂଶ। ସାତଭାୟାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ 571 ପରିବାରଙ୍କୁ ବଗପଟିଆରେ ଥଇଥାନ କରାଯାଇଛି। ଘରର ମୋହ ଛାଡ଼ି ନଥିଲେ ସୁଦ୍ଧା ଗାଁଠାରୁ 12 କିଲୋମିଟର ଦୂରରେ ପୁଣି ଗାଁର ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଲୋକେ। ତେବେ ଗାଁର ଇଷ୍ଟଙ୍କୁ ସ୍ଥାନାନ୍ତର ବେଳେ ସମସ୍ତଙ୍କ ମନରେ ଥିଲା ଏକ ଭକ୍ତି ଭାବନା।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏବଂ ଆନ୍ତରିକ ଉଦ୍ୟମ ଫଳରେ ଆଜି ଏ ରିହାବିଲିଟେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ବଗପାଟିଆରେ 571 ପରିବାରଙ୍କୁ ଅଲରେଡ଼ି ସେମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯାଇଛି ଏବଂ ବଗପାଟିଆ ଥଇଥାନରେ ପାଖେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସେଠି ଗୋଟିଏ ଅତ୍ୟାଧୁନିକ କଲୋନୀ ନିର୍ମାଣ ହୋଇସାରିଛି।
ପ୍ରାକୃତିକ ପାଇଁ ଯେଉଁ ପ୍ରାକୃତିକ ବାତାବରଣ ଚେଞ୍ଜ ହେଉଛି, ସେ ପାଇଁ ଆମକୁ ମାଆକୁ ଘୁଞ୍ଚିବାକୁ ପଡ଼ିଲା। ଯେ ପ୍ରକାର ସାତଭାୟା ଗ୍ରାମବାସୀମାନଙ୍କୁ ଘୁଞ୍ଚାଗଲା ବଗପାଟିଆକୁ, ସେ ପ୍ରକାର ମାଆଙ୍କର ବି ଟାଇମ୍ ଆସିଲା, ମାଆଙ୍କର ଆଦେଶ ଥିଲା, ତାଙ୍କ ଇଚ୍ଛା ଥିଲା, ତା ଅନୁସାରେ ହିଁ ମାଆକୁ ଆମେ ନୂଆ ସ୍ଥାନକୁ ନେଉଛୁ।
ମାଙ୍କର ବିଗ୍ରହକୁ ନୂତନ ମନ୍ଦିରକୁ ସ୍ଥାନାନ୍ତରିତ କରିବା ସହ ପୂଜାର୍ଚ୍ଚନା ହୋଇଥିଲା। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBS news.